ବଢ଼ିଲା ଭତ୍ତା ଟଙ୍କା, ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଭତ୍ତା ଟଙ୍କା ବଢ଼ିବା ନେଇ ସରକାରଙ୍କ ତରଫରୁ କିଛି ବଡ଼ ସୂଚନା ଜାରି କରାଯାଇଛି। ତେବେ ଯଦି ଆପଣମାନେ ବି 1000 ଟଙ୍କାର ଭତ୍ତା ପାଉଥିଲେ, ତେବେ ଆପଣମାନଙ୍କର ଏବେ ଭତ୍ତା ହେବାକୁ ଯାଉଛି ବୃଦ୍ଧି। ତେବେ କେବେଠାରୁ ଏହି ବର୍ଦ୍ଧିତ ଭତ୍ତା ରାଶି ମିଳିବ ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ରାଜ୍ୟରେ ବିଜେପି ସରକାର ଆସିବା ପରେ ବା ନୂଆ ସରକାର ଆସିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। କିନ୍ତୁ ଏବେ ସେହି ହିତାଧିକାରୀଙ୍କୁ 3500 ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁ ହିତାଧିକାରୀମାନେ 80 ଭାଗରୁ ଅଧିକ ଅକ୍ଷମ ବା ଦିବ୍ୟାଙ୍ଗ ରହିଛନ୍ତି। ଏହାଛଡ଼ା ଆମ ରାଜ୍ୟରେ ଆଉ ଯେତେ ଗୁଡ଼ିଏ ଭତ୍ତା ସ୍କିମ୍ ରହିଛି, ସେ ସବୁଗୁଡ଼ିକ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ 1000 ଟଙ୍କାର ଭତ୍ତା। କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟ ଭତ୍ତା ଟଙ୍କା ହେବାକୁ ଯାଉଛି ବୃଦ୍ଧି, ଯାହାକି ସେମାନଙ୍କୁ ବି ଏବେ ମିଳିବ 3000 ଟଙ୍କାର ଭତ୍ତା। ଅର୍ଥାତ୍ ଯେଉଁମାନେ ପୂର୍ବରୁ 1000 ଟଙ୍କାର ଭତ୍ତା ପାଉଥିଲେ, ସେମାନଙ୍କୁ ବି ମିଳିବ 3000 ଟଙ୍କାର ଭତ୍ତା, ଯାହାକି ସରକାର ତାଙ୍କର କଥା ରଖିବାକୁ ଯାଉଛନ୍ତି। ଏଣିକି ରାଜ୍ୟରେ ମିନିମମ୍ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା ଓ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବା ନେଇ କିଛି ଗଣମାଧ୍ୟମରେ ସୂଚନା ମଧ୍ୟ ପ୍ରକାଶ ପାଉଛି। ଏହାଛଡ଼ା ଏହି ବର୍ଦ୍ଧିତ ଭତ୍ତା ରାଶି ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।